ଏ ରହିଲା ଆମ ମେଡ଼ିସିନ, ଏତିକି ଅଣା ହେଇଛି ହସ୍ପିଟାଲରୁ ଆଜି। ସବୁ ଖିଆଯିବ କାଲି ପାଖରୁ। ଆଉ ଏଇଗୁଡ଼ା ମୋର ଆଉ ପିଙ୍କିର ଏକା ସେମ୍ ମେଡ଼ିସିନ, କିନ୍ତୁ ସେମ୍।
ମୋ ରୁମ୍ରେ ଅବସ୍ଥା କିଛି ନାହିଁ, ଦେଖିପାରୁଥିବେ, ସବୁ ଫିଙ୍ଗିକି ପଡ଼ିଛି ଏସବୁ ଜିନିଷ। ସବୁ କାଢ଼ି ରଖିବା ପାଇଁ ସମୟ ନାହିଁ। ଏ ସବୁ ଅଛି ଆଧାର କାର୍ଡ଼ ଗୁଡ଼ା ଅଛି।
ଏଇ ଦେଖନ୍ତୁ, ଏ ହେଉଛି ଆମ ଫ୍ୟାନ୍, BPL fan.
सजन रे पास तो आना, ना कभी मुझे छोड़ के जाना, ओ मेरे तू आशिक रहना, ओ तू मेरा रोज कम लिटिल क्लोज, तू मेरा रोज कम लिटिल क्लोज। तुझे वादे दिए कितने वादे दिए, तेरी याद सताए रात रात, तेरी याद सताए रात रात, वादे दिए कितने।
ସାଙ୍ଗମାନେ, ବର୍ତ୍ତମାନ ମୁଁ ଯାଉଛି ଗାଧୋଇବା ପାଇଁ। ଆଉ ଜାଣିଥିବେ, ମୋତେ ତ ଥଣ୍ଡା ବି ହେଇଯାଇଛି ଜୋରଦାରିଆ, ତ ହେଲେ ବି ଗାଧୋଇ ଦେଉଛି। ଗାଧୋଟା ମିସ୍ କଲେ ଗୋଟେ କେମିତି ଗୋଟେ ଅଳସୁଆ ଅଳସୁଆ ଲାଗେ ଫ୍ରେଣ୍ଡସ୍ ମୋତେ। ସେଥିପାଇଁ ମୁଁ ଯାଉଛି ବର୍ତ୍ତମାନ ଗାଧୋଇତେ ନଦୀକୁ। ଆଉ ଆମେ ଯାଇଥିଲୁ ହସ୍ପିଟାଲକୁ, ଆମର ଯେଉଁ ଅଛି ଆମର ପାଞ୍ଜାଶୋଳ, ଆମ ଘରୁ 4-5 କିଲୋମିଟର ହେବ। ସେଠୁ ଯାଇଥିଲୁ, ଆମର ଥଣ୍ଡାର ସବୁ ମେଡ଼ିସିନ ଆଣିବା ପାଇଁ ଯାଇଥିଲୁ। ମୋର ଯାଇଥିଲୁ ଆଉ ମୋ ସ୍ତ୍ରୀର ବି, ତାକୁ ବି ଥଣ୍ଡା ଧରିଛି। ଆଉ ସେମ୍ ମେଡ଼ିସିନ ସେମ୍ ଦେଲା, ଆଉ ମୋତେ ବି ଯାହା ମେଡ଼ିସିନ ଦେଲା, ତାକୁ ବି ତା ମେଡ଼ିସିନ ଦେଲେ। ଆଉ ଆମର ରିତିକ ବାବାର ତାର ଇଞ୍ଜେକ୍ସନ୍ ଥିଲା ଗତକାଲି, ତାକୁ 3ଟା ଇଞ୍ଜେକ୍ସନ୍ ଦେଇଥିଲେ। ତାର ଜଙ୍ଘ ସାଇଡ଼୍ରେ ପିଚାରେ 2ଟା, ଜଙ୍ଘରେ ଗୋଟେ ଦେଇଥିଲେ 3ଟା। ତାର ଗୋଡ଼ ଫୁଲି ଯାଇଥିଲା ଆଉ ଜ୍ୱର ବି ଆସିଯାଇଥିଲା ସକାଳୁ ସକାଳୁ ଜ୍ୱର ଆସିଯାଇଥିଲା। ମେଡ଼ିସିନ ଫେଡ଼ିସିନ ଖୁଏଇକି ତାକୁ ଭଲ ହେଇଥିଲା। ତାପରେ ଫେର ଯେତେବେଳେ ଆମେ ହସ୍ପିଟାଲକୁ ପହଞ୍ଚିଲେ, ସେଠି ବି ତାକୁ ଆଉ ଥରେ ଜ୍ୱର ଆସିଗଲା। ଦେଖିକି ମୁଁ କହିଲି ନାଇଁ, ତା ପାଇଁ ବି ମେଡ଼ିସିନ କିଛି ନେଇଯିବା। ତାପରେ ତା ପାଇଁ ବି ମେଡ଼ିସିନ କିଛି ନେଇ ଆସିଛୁ। ମେଡ଼ିସିନ ପୁରା ପ୍ରବଳ ଦେଇଛନ୍ତି, ପୁରା ଗାଦା ହେଇଯାଇଛି ମେଡ଼ିସିନ। ମୁଁ ତା ଦେଖେଇବି ଆପଣମାନଙ୍କୁ। ଆଉ ଟାଇଟଲ୍ ଥମ୍ବନେଲ୍ ବି ତ ଦେଖିପାରୁଥିବେ କେତେ ମେଡ଼ିସିନ ସବୁ ଦେଇଥିଲେ, ଦେଇଛନ୍ତି ଯେତିକି ଆମକୁ। ମେଡ଼ିସିନ ହିଁ କାମ, ଆଉ ଆଜିକାଲି ମେଡ଼ିସିନ ନହେଲେ କିଛି ନାହିଁ। ଥଣ୍ଡା, କାଶ, ଜ୍ୱର ସବୁ ମେଡ଼ିସିନ ନହେଲେ ଭଲ ହେବାନି। ତ ବର୍ତ୍ତମାନ ଦେଖିପାରୁଥିବେ, ମୁଁ ଯାଉଛି ନଦୀ ଗାଧୋଇବା ପାଇଁ। ଏ ତଳି ସବୁ ଅଛି ସାଇଡ଼ରେ, ଆଉ ଚାଲି ଚାଲିକି ହିଁ ମୁଁ ବର୍ତ୍ତମାନ ଯାଉଛି। ଗାମୁଛା ଗୋଟେ ଅଛି। ଆଉ ସେମିତି ବିଶେଷ ମୁଁ କିଛି ଆଣେନି ଗାଧୋଇ ଫାଧେଇ ଆସିଲେ, ମୁଁ ସେମିତି କିଛି ବିଶେଷ ଆଣେନି। ଗାମୁଛା, ତେଲ, ସାବୁନ ଯାହା ସବୁ ନେଇକି ଆସେ। ଆଉ ଟାଇମ୍ ବି ଆଜି ହେଇଗଲା 1-1:30 ପାଖାପାଖି। ଆଉ ଡେରି ମୋତେ ଥଣ୍ଡା ଧରିଛି ଟିକେ, ମାନେ ଶୀଘ୍ର ଗାଧେଇବି ବୋଲିକି ଭାବେ, କିନ୍ତୁ ଗାଧେଇ ପାରେନି ଶୀଘ୍ର। ଥଣ୍ଡାଟା ମୋର କେଠୁ ଛାଡ଼ିବ? ମାନେ ସେଇ ଗୋଟେ ଟାଇମ୍ ଭଲରେ ଥିଲେ ଯେତେବେଳେ ମୁଁ ଗାଧାଏ, ଆଉ ଟାଇମ୍ ଫ୍ରେଣ୍ଡସ୍ ମିଳେନି ନା ମୋତେ। ସିଆଡ଼େ ଛଙ୍କା ଛଙ୍କି ବି କରେ, ଛଙ୍କା ଛଙ୍କି କରିସାରିକି ଯାହା ସବୁ ଗାଧାଗୁଧି କରେ। ଆଉ ଆଜି ବି ସେମିତି ହେଇଗଲା ଫ୍ରେଣ୍ଡସ୍, ଛଙ୍କା ଛଙ୍କି କରି ସାରିକି ଅଗାଧୁଆ ହିଁ ପଳେଇଥିଲି, ଏମିତି ହିଁ ପଳେଇଥିଲି, ଏମିତି ପ୍ୟାଣ୍ଟରେ ଏମିତି ବେନିୟନରେ ହିଁ ପଳେଇଥିଲି। ଆଉ ଏଇଟା ଆମର ଲୋକାଲ୍ ହସ୍ପିଟାଲ ନା, ସେମିତି କିଛି କେହି ଲୋକ ବି ନଥାନ୍ତି, ସେଥିପାଇଁ ସେଇ କିଛି କେହି କିଛି କହିବାର ନାହିଁ। ମୁଁ ବି ସେମିତି ହିଁ ପଳେଇଥିଲି। ଆଉ ବର୍ତ୍ତମାନ ଦେଖନ୍ତୁ, ବିଲ ପାଖେ ପାଖେ ହେଇକି ମୁଁ ଯାଉଛି ହିଡ଼ରେ ଚାଲି ଚାଲିକି। ସବୁ ବିଲ, ସବୁ ବେଡ଼ା ଜାଗା, ସବୁ ବେଡ଼ା ଜାଗା। ଆଗରେ ବେଶୀ ପାଣି ହୁଏନି, ନଦୀ ପାଣି, ନଦୀଟା ପାଣି ସବୁ ଅଳ୍ପ ଅଳ୍ପ ହୁଏ ଆଗରେ। ଆମର ବେଡ଼ା ସେପଟେ ପୁରା ପ୍ରବଳ ବନ୍ୟା ହୁଏ। କିନ୍ତୁ ବନ୍ୟା କିନ୍ତୁ କେବେ କିନ୍ତୁ ଯଦି ଆସେ ବନ୍ୟା, ତାର ବି ଗୋଟେ ମୁଁ ବ୍ଲଗ୍ ନେଇକି ମୁଁ ଆସିବି, ବନ୍ୟାର ବ୍ଲଗ୍। ଆମ ବେଡ଼ା ସାଇଡ଼୍ କେତେ କେମିତି କିଛି ପାଣି ଆସେ, କେମିତି ସବୁ ମାଛ ଆସେ, ମାଛ ବି ପ୍ରବଳ ଆମର ଧରା ହୁଏ, ସେଗୁଡ଼ାକୁ ବି ମୁଁ ଦେଖିବି ବ୍ଲଗ୍ରେ। ତ ବର୍ତ୍ତମାନ ଦେଖିପାରୁଥିବେ, ସାଇଡ଼୍ରେ ବି ତଳା ସବୁ ଲଗେଇଛନ୍ତି, ଜଣା ପଡ଼ୁନି ତଳା ଗୁଡ଼ା। ଏ ସାଇଡ଼୍ର ତଳା ଗୁଡ଼ା କିନ୍ତୁ ସବୁଜ ସବୁଜ ହେଇଛି ନା, ସେଥିପାଇଁ ଜଣାପଡ଼ୁଛି। ଏ ସାଇଡ଼୍ର ଗୁଡ଼ା ଟିକେ ହଳଦିଆ ହଳଦିଆ ଟାଇପ୍ର ଅଛି, ସେଥିପାଇଁ ଜଣାପଡ଼ୁନି। ଥଣ୍ଡାଟା କେବେ କିଛି ଛାଡ଼ୁଛି ଦେଖାଯାଉ। ବର୍ତ୍ତମାନ ମୁଁ ନଦୀ ପାଖାପାଖି ପହଞ୍ଚିଗଲି। ଆଉ ଚାଲନ୍ତୁ, ଦେଖାଯିବ କ'ଣ ସବୁ ହେଉଛି ଆଗକୁ।
ଖେଲ କର। ବେଲୁନଟା କାଇଁ? ବେଲୁନଟା କାଇଁ? କାଇଁ କାଇଁ? ହିରୋ ହିରୋ।
ଗୋଟେ ଛାଡ଼ି।
ନେଇ ଆସ, ନେଇ ଆସ, ବେଲୁନଟା ନେଇ ଆସ। ଏଟା ହେଉଛି ତାର ବେଲୁନ। ବର୍ତ୍ତମାନ ମୁଁ ଫୁଲେଇ ଦେଇଥିଲି ତାକୁ। ଓ ଜୁଗୁ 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 ଜୁଗୁ, ଓ ଜୁଗୁ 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 ଜୁଗୁ, ଆ ଜୁଗୁ ଜୁଗୁ ଜୁଗୁ। ବେଲୁନଟା ଆନ, ବେଲୁନଟା ଆନ। ହୁଁ,
ରୁହ, ଫୁଲେଇ ପାରୁଛି।
କିଛ ହେଲା?
ର ର ର।
କ୍ୟାଟ ଯିବ? ଏଇ ଏଇ ଏଇ,
ବେଲୁନ ଫୁଲଉଛି।
ବେଲୁନଟା ଆନ, ଯାଅ ନା, ବେଲୁନଟା ଆନ, ଯାଅ, ଆନ, ଯାଅ ଯାଅ। ଏଇ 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 ବାବା, ଏଇ ଏଇ ଏଇ, ବଦମାସି ନାହିଁ, ଥାଉ ଦିଅ ସେଇଠି। ହଁ, ପଲେଇ ଆସ, ପଲେଇ ଆସ, ଥାଉ ଦିଅ, ଆସ, ପଲେଇ ଆସ। ଏ ହୁଁ ହୁଁ। ବର୍ତ୍ତମାନ ତୁଳସୀ ଚଉରା ଉପରେ ଉଠି ଯାଇଛି। ତୁଳସୀ ଚଉରାକୁ ମାଡ଼ି ପୁରା ଦଳି ଚଟକି ସାରିଲା। ଗୋଟେ କିସ ପଶିଗଲା। କି ହେଲା? ଆ ଲାଗଲା ଆ ଗୋଟେ କିଛି ପଶିଗଲା ତାର ଚାଲବାର ପୁରା। କି କହୁଛି ସେ? କ୍ୟାଟ ଯିବ?
ଆଟା ଦେ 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 ଦେ।
ଆ ତିତିଟା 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 ଦେଖ ନା, ତିତିଟା। ମୋ ରୁମ୍ରେ ଅବସ୍ଥା କିଛି ନାହିଁ, ଦେଖିପାରୁଥିବେ, ସବୁ ଫିଙ୍ଗିକି ପଡ଼ିଛି ଏସବୁ ଜିନିଷ। ଶାଢ଼ୀ ରଖିବା ପାଇଁ ସମୟ ନାହିଁ। ଏସବୁ ଅଛି, ଆଧାର କାର୍ଡ଼ ଗୁଡ଼ା ଅଛି। ଏଇ ଦେଖନ୍ତୁ, ହେଉଛି ଆମ ଫ୍ୟାନ୍, BPL fan. ଆଉ ଆମର ମେଡ଼ିସିନ ଏ ରହିଲା ଆମ ମେଡ଼ିସିନ। ଏତିକି ଅଣା ହେଇଛି ହସ୍ପିଟାଲରୁ ଆଜି। ସବୁ ଖିଆଯିବ କାଲି ପାଖରୁ। ଆଉ ଏଇଗୁଡ଼ା ମୋର ଆଉ ପିଙ୍କିର ଏକା ସେମ୍ ମେଡ଼ିସିନ, କିନ୍ତୁ ସେମ୍। ଏଠୁ ଗୋଟେ, ଏଠୁ ଗୋଟେ ଖାଇବ ଅଖିଆ ପେଟରେ। ORS, rehydration salts, oral rehydration salts. ତ ଏଇ ମେଡ଼ିସିନ ସବୁ ରଖିଦେବା ଆଉ ଆସନ୍ତାକାଲି ପାଖରୁ ଖିଆଯିବ ଏଗୁଡ଼ାକୁ। ଆଉ ସେ ହେଉଛି ଆମ ବାଡ଼ି ସାଇଡ଼୍। ବାଡ଼ି ସାଇଡ଼୍ ଦେଖିପାରୁଥିବେ, ଏଇଠି ଆମର ଧୂଆଁ ଦିଆଯାଇଛି ଗୋରୁମାନଙ୍କୁ, ମଶା କାମୁଡ଼ୁଛନ୍ତି, ସେଥିପାଇଁ ଦେଶୀ ଯୁଗାଡ଼ ମଶା। ଦେଖିପାରୁଥିବେ, ଯେଉଁ ସେଟା ଯୋଉ ଥାଇ ଅଦା ସବୁ କୁଟା ଗୁଡ଼ାକୁ ଆଣିକି ପୋଡ଼ି ଦିଆଯାଉଛି, ତାପରେ ଧୂଆଁ ହେବ। ଗୋରୁ ଦେଖୁଛନ୍ତି କେମିତି ହେଉଛି, ପୁରା ନିଆଁ ମାରି ନାଚି ବୁଲୁଛି, ମାଛି ପୁରା କାମୁଡ଼ୁଛି। ସେଠୁ ମୁଁ ବି ବେଶୀ ଆସେନି ଭଲରେ, କାରଣ ମଶା ବହୁତ କାମୁଡ଼େ, ସେଥିପାଇଁ ମୁଁ ବି ଆସେନି ଭଲ। ଆଉ ଏଇଠି ହେଲା ଆମ ସ୍କୁଟି, ସେପଟେ ସାଇକେଲ ବି ଅଛି।